ଜୟ ମା ମାତାଙ୍ଗୀ। ମୋ ନାଁ ରାଜୀବ ଠାକୁର। ମୁଁ ସାଗର, ମଧ୍ୟପ୍ରଦେଶରୁ ଆସିଛି। ଆଗରୁ ମୋତେ ଗୋଟେ ରୋଗ ହେଇଥିଲା, ଯେତେ ମେଡ଼ିସିନ ଖାଇଲେ ବି ଭଲ ହେଉନଥିଲା। ମୋତେ ଡକ୍ଟର ଅପରେସନ୍ ପାଇଁ କହିଲେ। ଅପରେସନ୍ ନ କଲେ ଭଲ ହେବନି ବୋଲି କହିଲେ। ତାପରେ ମୁଁ ଗୁରୁଜୀଙ୍କର ଭିଡ଼ିଓ ଦେଖିଲି ୟୁଟ୍ୟୁବରେ। ତା ଦ୍ୱାରା ମୁଁ ମା ମାତଙ୍ଗୀଙ୍କ ଦରବାରକୁ ଏଠିକି ଆସିଲି। ତାପରେ ଗୁରୁଜୀ ମୋର ତନ୍ତ୍ର କାଟ କଲେ। ସେଇଦିନରୁ ଆଜି ଯାଏ ପ୍ରାୟ 8 ମାସ ହେଇଯିବ, କମ୍ପ୍ଲିଟ୍ ହେଇଗଲାଣି 8 ମାସ। ପ୍ରଥମେ ମୁଁ ମୋ ବାପାଙ୍କ ସହିତ ଆସିଥିଲି, ବିଲକୁଲ ଚାଲିପାରୁନଥିଲି। ଏବେ ମୁଁ ଏକା ଆସିଛି, ତାପରେ ନିଜ ଗୋଡ଼ରେ ଚାଲିକି। ମୋତେ ଗୁରୁଦେବଙ୍କ ତନ୍ତ୍ରକାଟ ଦ୍ୱାରା ବହୁତ ଭଲ ଲାଗୁଛି। ମୁଁ ଆଉ ଗୋଟେ ବି ମନୋକାମନା ନେଇକି ଆସିଥିଲି ମୋ ଭଉଣୀର ଚାକିରି ପାଇଁ, ଯେଉଁଟା 2 ବର୍ଷ ହେବ ଅଟକିକି ଥିଲା। ଗୁରୁଦେବଙ୍କର ତନ୍ତ୍ରକାଟ ଦ୍ୱାରା ମୋ ଭଉଣୀର ଏବେ ଚାକିରି ହେଇଯାଇଛି। ଜୟ ମା ମାତଙ୍ଗୀ।
କେଉଁଥିପାଇଁ ଆସିଛନ୍ତି ଏଠିକି?
ଗୁରୁଜୀ, ମୋ ସ୍ୱାସ୍ଥ୍ୟ ବହୁତ ଖରାପ ରହୁଛି, ସବୁବେଳେ ଖରାପ ରହୁଛି। ଆଉ ଫ୍ୟାମିଲି ଭିତରେ ସବୁବେଳେ ଝଗଡ଼ା ଲାଗି ରହୁଛି, ଆଉ ମା ବାପାଙ୍କର ବି ଦେହ ଖରାପ ରହୁଛି। ଆଉ ଗୁରୁଜୀ, ଆର୍ଥିକ ସମସ୍ୟା ମଧ୍ୟ ରହିଛି। ମୁଁ ବହୁତ ଗୁଡ଼ିଏ ଜିନିଷ ଚିନ୍ତା କରୁଛି, କିନ୍ତୁ କିଛି ବି ସଫଳ ହେଉନି। ସବୁ ଜିନିଷରେ କେବଳ ବିଫଳତା ହିଁ ମିଳୁଛି। ବୁଝିପାରୁନାହିଁ କ'ଣ କରିବି, କ'ଣ ନ କରିବି।
ଆପଣଙ୍କ ଘରେ ଯୋଉ ପରିସ୍ଥିତି, ସେ କ'ଣ ଏବେ ଏବେ ହେଉଛି?
ଆଜ୍ଞା।
ଗତ 22 ବର୍ଷ ପୁରୁଣା।
ଆଜ୍ଞା।
ଏବଂ ଏ ପର୍ଯ୍ୟନ୍ତ ଏହାର ଉପାୟ ଆପଣ କରିନାହାନ୍ତି, କିପରି ହେବ? ଆପଣ ଏଠାକୁ ଆସିଛନ୍ତି ରୋଗର ମୁକ୍ତିର କାମନା ନେଇକି ତଥା ପତ୍ନୀଙ୍କ ଠାରୁ କ୍ଲେଶର ମୁକ୍ତିର କାମନା ନେଇକି ଆସିଛନ୍ତି। ପୂର୍ବ 22 ବର୍ଷରୁ ଆପଣଙ୍କ ପରିବାର ହଇରାଣରେ ଅଛନ୍ତି ଏବଂ ଆପଣ 7 ବର୍ଷରୁ ହଇରାଣ ହେଉଛନ୍ତି। କ୍ଲେଶରୁ ମୁକ୍ତି ଚାହୁଁଛନ୍ତି। ତନ୍ତ୍ର ବାଧା ପୂର୍ବ 22 ବର୍ଷରୁ ହଇରାଣ କରିଆସୁଛି। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହୁନାହିଁ। ପିତୃ ପୁରୁଷ ବନ୍ଧନରେ ଅଛନ୍ତି। ଚିନ୍ତା କରନ୍ତୁ ନାହିଁ। ଧନ ଏବଂ ସୁଖ ପ୍ରାପ୍ତିର ଯେଉଁ କାମନା ଅଛି, ତାହା ଜଲ୍ଦି ପୂରଣ ହେଇଯିବ। ଠିକ ଅଛି? ଜୀବନ ସୁଖମୟ ହେବ, ଦୁର୍ଘଟଣା ହେବ ନାହିଁ। ଆପଣଙ୍କୁ ଭୟ ଲାଗୁଛି, ସେ ଭୟରୁ ମଧ୍ୟ ମୁକ୍ତି ମିଳିବ। ଅଭୟ ହୋଇଯିବେ ଆପଣ। ଠିକ ଅଛି? କ'ଣ ନାମ ପିଲାର?
ଆକାଶ।
ଆକାଶ। ହଁ।
ଅଙ୍କୁଶ।
ଅଙ୍କୁଶ ଆଉ ଆକାଶ।
ଆଜ୍ଞା।
ଆପଣ ଅଙ୍କୁଶ?
ଆଜ୍ଞା।
ଆପଣଙ୍କର ନାମ ଅଙ୍କୁଶ।
ଆଜ୍ଞା।
ତଥା ଆପଣ ଆପଣଙ୍କ ପୁରୁଣା ପିତୃପୁରୁଷଙ୍କ ଠାରୁ ମୁକ୍ତି ଚାହୁଁଛନ୍ତି। ପ୍ରେତ ଯୋନିକୁ ପ୍ରାପ୍ତ ହୋଇଛନ୍ତି ଆପଣଙ୍କ ପିତ୍ର, ଆଉ ଆପଣ ନିଜ ପୁତ୍ରଙ୍କର ସୁଖୀ ଜୀବନର କାମନା ନେଇକି ଏଠାକୁ ଆସିଛନ୍ତି। ଚିନ୍ତା କରନ୍ତୁ ନାହିଁ, ଚାକିରି ବି ପ୍ରାପ୍ତ ହେବ। ପିଲାଙ୍କର ଆଗତ ଭବିଷ୍ୟତ ଉଜ୍ଜଳ ଅଛି। ଠିକ ଅଛି? ରହୁଛନ୍ତି କେଉଁଠି?
ଗୁଗୁସ।
ଗୁଗୁସ। ଦେଖନ୍ତୁ ଅଙ୍କୁଶ ବାବୁ, କିଛି ଅସୁବିଧା ଅଛି, ସେସବୁ ଠିକ କରିନିଅନ୍ତୁ। ଆପଣଙ୍କ ଜୀବନରେ ବିଘ୍ନନାଶର କାମନା ନେଇକି ଆସିଛନ୍ତି।
ଆଜ୍ଞା।
ଆପଣଙ୍କ ପିତୃପୁରୁଷ ପୀଡ଼ାରେ ଅଛନ୍ତି। ଆପଣଙ୍କ ପୁତ୍ର ଆକାଶର ବିବାହ ପାଇଁ ଚିନ୍ତିତ ଅଛନ୍ତି।
ଆଜ୍ଞା।
ତଥା ଆପଣଙ୍କ ବଂଶନାଶକ କ୍ରିୟା କରାଯାଇଛି, ଏଥିପାଇଁ ବିବାହ ହୋଇପାରୁନାହିଁ।
ଆଜ୍ଞା।
ଭଦ୍ରାବତୀର ଚନ୍ଦନଖେଡ଼ା ଗାଁକୁ ଯାଇ କେଶବ ମାଧବ ରାଓଙ୍କୁ ଦର୍ଶନ କରନ୍ତୁ। ଜୀବନ ଦର୍ଶନ ଦ୍ୱାରା ସୁଖମୟ ହୋଇଯିବ। ଆପଣ ଚନ୍ଦ୍ରପୁରର, କିନ୍ତୁ ଆପଣ ମହାକାଳୀଙ୍କ ମନ୍ଦିରକୁ ଯାଇ ଦର୍ଶନ କରୁନାହାନ୍ତି ତଥା ନାଗମନ୍ଦିର ଭଦ୍ରାବତୀକୁ ବି ଯାଇ ଦର୍ଶନ କରୁନାହାନ୍ତି, କାହିଁକି?
ଯାଇନାହିଁ ଏପର୍ଯ୍ୟନ୍ତ।
ସୁଧୀର ବାବୁ, ଆପଣ ଆପଣଙ୍କ ଗୃହର ସୁଖ ସମୃଦ୍ଧିର କାମନା ନେଇକି ଆସିଛନ୍ତି ତଥା ରୋଗନାଶ ଏବଂ ଅକାଳ ମୃତ୍ୟୁର ନାଶ କାମନା ନେଇକି ଆସିଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣ ଆପଣଙ୍କ ପୁତ୍ର, ଯାହାଙ୍କର ନାମ ଆୟୁଷ, ସେ ଫାଶୀ ଲଗାଇଥିଲେ। କେବେ ଲଗାଇଥିଲେ ଫାଶୀ?
8 ମାର୍ଚ୍ଚ 2023।
ମାର୍ଚ୍ଚରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି ତଥା ପ୍ରେତ ଯୋନିରେ ଅଛନ୍ତି। ପତ୍ନୀଙ୍କୁ ରୋଗରେ ପୀଡ଼ିତ କରାଯାଉଛି, ହଇରାଣ କରାଯାଉଛି ଏବଂ ନିଜ ପୁତ୍ର ଆଦିତ୍ୟଙ୍କ ବିଷୟରେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଏବଂ ଆପଣ ଏଠାକୁ ଆସିଛନ୍ତି ପତ୍ନୀଙ୍କର ରୋଗନାଶର କାମନା ନେଇକି। ଆୟୁଷ ପ୍ରେତ ଯୋନିରେ ଅଛନ୍ତି, ଜାଣିବାକୁ ଚାହୁଁଛନ୍ତି ନା ମୁକ୍ତି ମିଳିଛି ନା ନାହିଁ?
ଆଜ୍ଞା।
ପ୍ରେତ ଯୋନିରେ ଅଛନ୍ତି। ଆପଣଙ୍କ ଗୃହରେ ତନ୍ତ୍ର ପ୍ରୟୋଗ କେହି ଆପଣାର ଲୋକ ହିଁ କରୁଛନ୍ତି ଏବଂ କେହି ପର ଲୋକ କରୁନାହାନ୍ତି।
ଆଜ୍ଞା।
ଆଉ ଆପଣଙ୍କ ଉପରେ ତନ୍ତ୍ର ବିଗତ 12 ବର୍ଷରୁ ହେଉଛି। ହଁ, ଏଇଥିପାଇଁ ମୁଁ ଦୁଇଥର କନଫର୍ମ କଲି ଆପଣଙ୍କୁ।
ଠିକ କହିଛନ୍ତି।
12 ବର୍ଷରୁ ହେଉଛି ଏବଂ ବିଗତ 7 ବର୍ଷ ଧରି ଏହାର ପ୍ରଭାବ ଅଧିକ ହେଇଯାଇଛି। କୁଳ ଦେବୀ ଦେବତା ମଧ୍ୟ ବନ୍ଧନରେ ଅଛନ୍ତି, ପିତୃପୁରୁଷ ମଧ୍ୟ ବନ୍ଧନରେ ଅଛନ୍ତି। ବେଶୀ ବାରମ୍ବାର କରିବେ।